ନମଃ ଶିବାୟ। ମୁଁ ବର୍ଷା, ଆଜିର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମନ୍ଦିରରେ କେମିତି ତ ଆଜି ରାଙ୍କୁଡ଼ାରେ ଶ୍ରୀ ମା ମାଣିକେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା। ଯେହେତୁ ମା ମାଣିକେଶ୍ୱରୀଙ୍କର ସେଇ ଉତ୍ସବରେ ଆଜି ମହେନ୍ଦ୍ରଗଡ଼ ଶିବ ମନ୍ଦିର ଠାରୁ କଳସ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ କଳସ ଯାତ୍ରାରେ। ତ ଆମର ଏଠି ବହୁତ ଗୁଡ଼ିଏ ମା ମାନେ ଅଛନ୍ତି ଯିଏକି କଳସ ଯାତ୍ରାରେ ଯିବେ। ଆମେ ଯିବୁନି, ଆମେ କେବଳ ଡ୍ରୋନ୍ ଉଡ଼େଇବା ପାଇଁ ଆସିଛୁ, ସୁଟ୍ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା। ଦେଖିପାରୁଥିବେ ମହେନ୍ଦ୍ରଗଡ଼ ଶିବ ମନ୍ଦିରଠାରେ ଆଜି କିଭଳି ଭିଡ଼ ରହିଛି ଦର୍ଶନ ପାଇଁ। ଆଜି ଆସିକି ରାଙ୍କୁଡ଼ାର ଏବଂ ରାୟପୁରର ସବୁ ଲୋକମାନେ ଆସି ପହଞ୍ଚିଛନ୍ତି ମହେନ୍ଦ୍ରଗଡ଼ ଶିବ ମନ୍ଦିରରେ। ତ ଚାଲନ୍ତୁ ଯିବା। ଏଠି ଆମର ମା ମାନେ ବସିଛନ୍ତି। ଆଚ୍ଛା, ମା ମାନେ କେମିତି ଆସିଲେ? ମାନେ ଅଟୋରେ ଆସିଲେ ନା ଚାଲି ଚାଲି ଆସିଲେ? ବସ୍ରେ ଆସିଲା। ଆଚ୍ଛା, ଏବେ ଚାଲି ଚାଲି ଯିବ ନା? କେତେବେଳେ ବାହାରିଲେଣି? 7ଟା ବେଳୁ। ଆମକୁ ଜଣେଇଥିଲେ 6ଟାରୁ ବାହାରିବେ କହିକି। ତ ଦେଖିପାରୁଥିବେ, ସମସ୍ତେ ଆସିକି ଏଇନା କଳସ ଧରିକି ପହଞ୍ଚିଲେଣି ଆମର ଏଇଠି ଶିବ ମନ୍ଦିରରେ। ଏଠି ସମସ୍ତେ ପଣା ପିଉଛନ୍ତି, ଯିଏକି କଳସ ଯାତ୍ରାରେ ଯିବେ ସବୁ ମା ମାନେ। ଏଇଠି ଆମର ଚୂଡ଼ା। ତ ଆମେ ତ ବର୍ତ୍ତମାନ ଦେଖିଲେ, ଦର୍ଶନ ବି କଲେ। ଦେନ୍ ଏବେ ଆମେ ଲିସା ମୁଁ ବାହାରିଛୁ ଭିଡ଼ିଓ ସୁଟିଂରେ। ଆଜି ଫାର୍ଷ୍ଟ ଟାଇମ୍ ଲିସା ଆମ ସହିତ ଆସିଛନ୍ତି ଯେ ସୁଟିଂରେ, ଯେହେତୁ ତାଙ୍କ ଗାଁର ମାନେ ମା ମାଣିକେଶ୍ୱରୀଙ୍କ ମନ୍ଦିର ଉତ୍ସବ, ମାନେ ପ୍ରତିଷ୍ଠା ଉତ୍ସବ ହେଉଛି। ତ ଆଜି ନାଇଁ, ଲିସା କିଛି କହିବେନି ଲାଗୁଛି, ଖାଲି ହସିବେ। ଏଠି ପଇଡ଼ ବଣ୍ଟା ଚାଲିଛି। ଦେଖି ଚାଲନ୍ତୁ ଯିବେ। କଣ ଫୋନ୍? ଚାଲ, ଦେଖିପାରୁଥିବେ ରାସ୍ତା ବହୁତ ଖରାପ, ଭିଡ଼ ବି ଜମିଛି। କେମିତି କରିଲେ? କେତେ ଭିଡ଼ ଅଛନ୍ତି ଦେଖିପାରୁଥିବେ। ଓ ମାଇ ଗଡ୍, କେତେ ଭିଡ଼ ଅଛନ୍ତି! ସାଇଡ୍ ଅଛନ୍ତି ସମସ୍ତେ। ଆମର ଡ୍ରୋନ୍ ଉଡୁଛି ବୋଧେ। ଦେଖିପାରୁଥିବେ, ଆମର ସେଠି ଡ୍ରୋନ୍ ଉଡୁଛି। ସିଆଡ଼େ କୁଆଡ଼େ ସୁଟ୍। ଟିକେ ସାଇଡ୍ ଯାଆନ୍ତୁ।
ଆମକୁ ଟାଇମ୍ ଦେଇଥିଲେ 6ଟାରେ, ବଟ୍ ଏବେ ଆସିକି 11ଟା ବାଜିଲାଣି ଯେ କଳସ ଯାତ୍ରା ଆରମ୍ଭ ହେଲା। ଏବେ ଜଷ୍ଟ ମନ୍ଦିରରୁ ବାହାରିଲେଣି ସମସ୍ତେ। ତ ଦେଖିପାରୁଥିବେ ବହୁତ ଭିଡ଼, ମାନେ ଦେଖିପାରୁଥିବେ ସେଇ ରାସ୍ତାଠାରୁ ଆରମ୍ଭ କରି 1 କିଲୋମିଟର ଦୂରରେ ପୁରା ସମସ୍ତେ ପୁରା ଏକଟା ହେଇଛନ୍ତି ଏଠି କଳସ ଯାତ୍ରା ପାଇଁ। ତ ଫାଇନାଲି ଆମର କଳସ ଯାତ୍ରା ସମାପ୍ତ ହେବା ପାଇଁ ଯାଉଛି। ଦେଖିପାରୁଥିବେ, ଆମେ ଆସିକି ଗାଁ ପାଖରେ ପହଞ୍ଚିଗଲୁଣି, ଯେଉଁଠିକି ମା ମାଣିକେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ତ ଚାଲନ୍ତୁ ଦେଖିବା କେତେ ଦୂର ହେଲେଣି ମା ମାନେ କଳସ ଯାତ୍ରାରେ। ତ ଏଇଠି ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁଟାକି ଡ୍ରୋନ୍ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ହାଇ ପିଲାମାନେ, ଦେଖିଲ ଏଇଠି କିଏ ଦେଖାଯାଉଛନ୍ତି? ହାଇ କରିଦିଅ, ହାଇ। ତ ପିଲାମାନେ ଫୁଲ ଲାଜ କରୁଛନ୍ତି। ତମେ ଗୋଟେ ଜାଗା ଦେଖିବନି? ଏ ଦେଖିବ ନା? ଏ ଦେଖ ଏରା। ତ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ଏତେ ଖରାରେ ବି ଆସିକି ଏଇଠି ବସିଛନ୍ତି, ଦେଖୁଛନ୍ତି। ତମ ନାଁ କଣ କହିବନି? ଆଉ ତମ ନାଁ କଣ? ତମ ନାଁ ଜଗା। କଣ କୋଉଠି ପଢୁଛ ତମେ ମାନେ? ରାୟପୁର ସ୍କୁଲରେ। ତ ଦେଖିପାରୁଥିବେ, ସୁଇଟ୍ ସୁଇଟ୍ ଭଏସରେ କେତେ ସୁନ୍ଦର କହୁଛନ୍ତି ପିଲାମାନେ, ବହୁତ ଖୁସି ଲାଗୁଛି। ଆଚ୍ଛା ମାମା, ଶୁଣିଲ ଶୁଣିଲ, ତମ ନାଁ କଣ? ଜ୍ୟୋତି। କଣ କରୁଛ, ମାନେ ପଢୁଛ, ପାଠ ପଢୁଛ କୋଉଠି? ରାୟପୁରରେ ପାଠ ପଢୁଛ। ତମେ କୋଉଠି ପଢୁଛ? ଅଙ୍ଗନବାଡ଼ିରେ ପଢୁଛ। ତମକୁ କିଏ ସଜ କରିଦେଇଛନ୍ତି? ହଁ, ଦେଖିପାରୁଥିବେ, ବହୁତ ଗୁଡ଼େ ପିଲାମାନେ ଆସିକି ଏଇଠି ଅଛନ୍ତି। ବହୁତ ଖୁସି ଲାଗୁଛି ମତେ, ମାନେ ଖୁସିରୁ ଆଉ କହିପାରିବିନି ସେମିତି କିଛି। ତ ବହୁତ ଗୁଡ଼ିଏ ପିଲା ଏଇ ଗାଁର, ଯୋଉଠିକି ରାୟପୁରର ବି ଆସିଛନ୍ତି ପିଲାମାନେ। ତ ଆମର ଏଇଠି ମାନେ ଗାଁର ଆରମ୍ଭରେ ଅଛନ୍ତି କିଛି ଭଉଣୀମାନେ, ଯିଏକି ସ୍ୱାଗତ ପାଇଁ ଅଛନ୍ତି, ଫୁଲ ଚନ୍ଦନ ଆର ପାଣି ନେଇକି। ଦେଖିପାରୁଥିବେ ଏ ଭଉଣୀମାନେ। ତ ଆମେ ଫାଷ୍ଟ ଯେତେବେଳେ ଆସିଲୁ, ସେତେବେଳେ ଆମେ ବାଇକ୍ରେ ପଳେଇଲୁ, ତ ଆମକୁ ଏଇ ଭଉଣୀ ଡାକିଲେ, ଆମେ ଶୁଣିଲୁନି। ତ ଦେଖିପାରୁଥିବେ, ପୁରା ଫୁଲ ଚନ୍ଦନ ନେଇକି ଠିଆ ହେଇଛନ୍ତି। କେତେବେଳୁ ଛିଡ଼ା ହେଇଛ ମୋତେ ଟିକେ କହିବ? ସକାଳୁ କେତେବେଳୁ ତମ ଡ୍ୟୁଟି ଷ୍ଟାର୍ଟ ହେଲା? 9ଟାରୁ ଷ୍ଟାର୍ଟ ହେଲା। ଆଚ୍ଛା, କେତେ ଜଣ, ମାନେ ସମସ୍ତଙ୍କୁ ଫୁଲ ଚନ୍ଦନ? ପାଣି ତ କମ୍ ଅଛି, କେମିତି କରିବ?
ପାଣି ସରିଲା ପରେ ଫେର ଅଣା ହଉଛି, ଅଣା ହେଲା ପରେ
ଆଚ୍ଛା, ତମେ ଏଇ ଗାଁରେ ଏକ୍ଜାକ୍ଟଲି ରୁହ ନା ବାହାରେ ରୁହ?
ଗାଁ।
ଗାଁରେ। ପଢୁଥିଲ କୋଉଠି? ତ ଦେଖିପାରୁଥିବେ, ଆସିକି ଭଉଣୀମାନେ 9ଟାରୁ ଡ୍ୟୁଟି କରୁଛନ୍ତି। ତ ଜାଣିକି ବହୁତ ଖୁସି ଲାଗିଲା, ଏତେ ଖରା ବି। ତ ଚାଲନ୍ତୁ ଯିବା ଗାଁ ଭିତରକୁ।
ପାଣି ଏଠି ପକେଇ ଦିଅ ଫାଷ୍ଟ ହେଲା କି? ହଳଦୀ ପାଣି ପକେଇଲା ପରେ ଫୁଲ ଚନ୍ଦନ।
ଦେଖିପାରୁଥିବେ, ଗାଁରେ ପୁରା ଲୁଗା ବିଛା ହେଲାଣି, ଯୋଉଠିକି କଳସ ଯାତ୍ରାରେ ଆସିଥିବା ମା ମାନେ ସବୁ ଏଇଥିରେ ଚାଲିକି ଯିବେ।
ତ ଫାଇନାଲି ଆମର କଳସ ଯାତ୍ରା ସମ୍ପୂର୍ଣ୍ଣ ହୋଇଛି, ଯିଏକି ମା ମାନେ ବହୁତ ଖରାରେ ବି ଆସି ପହଞ୍ଚିଲେଣି ଗାଁ ଭିତରେ। ତ ଦେଖିପାରୁଥିବେ, ଖାଲି ପାଦରେ ଆସି ପହଞ୍ଚିଲେଣି।